Welcome to SK Study Family. SK Study ଫ୍ୟାମିଲିରେ ସମସ୍ତଙ୍କୁ ସ୍ୱାଗତ। ଏ ଭିଡ଼ିଓରେ ଡିସ୍କସ୍ କରିବା ନବମ ଶ୍ରେଣୀ ଭୌତିକ ବିଜ୍ଞାନର ପ୍ରଥମ ଅଧ୍ୟାୟର ପ୍ରଶ୍ନାବଳୀ। ପ୍ରଥମ ଅଧ୍ୟାୟରେ ରହିଛି ଆମ ଚତୁଃପାର୍ଶ୍ୱରେ ଥିବା ପଦାର୍ଥ। ତାହେଲେ ପୂର୍ବରୁ ଆମର ଏ ଚାପ୍ଟରର ଏକ୍ସପ୍ଲେନେସନ୍ ସରିଯାଇଛି। ଯେଉଁ ପିଲାମାନେ ଦେଖିନାହ, ଭିଡ଼ିଓର ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଲିଙ୍କରେ କ୍ଲିକ୍ କରିକି ଦେଖିନିଅନ୍ତୁ। ଆରମ୍ଭ କରିବା। ଏ ରହିଲା ପ୍ରଶ୍ନାବଳୀ। କ୍ୱେଶ୍ଚନ୍ ନମ୍ବର 1ରେ ରହିଛି, ନିମ୍ନୋକ୍ତ ତାପମାତ୍ରାକୁ ସେଲସିୟସ୍ ସ୍କେଲରେ ପରିଣତ କର। ଏହାକୁ ନେକ୍ସଟ ପେଜରେ ଡିସ୍କସ୍ କରିବା। ଏ ରହିଲା କ୍ୱେଶ୍ଚନ୍ ନମ୍ବର 1। କ୍ୱେଶ୍ଚନ୍ ନମ୍ବର 1ରେ କ'ଣ ରହିଛି ନା ଡିଗ୍ରୀ ସେଲସିୟସରେ ପରିଣତ କର। କେଲଭିନକୁ କ'ଣ କର? ଡିଗ୍ରୀ ସେଲସିୟସ୍। ତାହେଲେ କେଲଭିନକୁ ଡିଗ୍ରୀ ସେଲସିୟସରେ ପରିଣତ କରିବା ପାଇଁ 273 ମାଇନସ୍ କରାଯାଇଥାଏ। କେତେ ମାଇନସ୍ କରାଯାଇଥାଏ? 273। ତାହେଲେ ଏଠି କେତେ ରହିଛି? 300 ରହିଛି। 300 କେଲଭିନ୍। କେ ମିନ୍ସ କ'ଣ? କେଲଭିନ୍। ତାହେଲେ 300ରୁ କେତେ ମାଇନସ୍ ହେବ? 273। ଆଉ ଏଇଟା କ'ଣ ହେବ? Symbol degree Celsius. ଏଠି କେଲଭିନ୍ ଲେଖା ହେଇଥିଲା, ଏଠି କ'ଣ ଲେଖା ହେବ? ଡିଗ୍ରୀ ସେଲସିୟସ୍ ହେବ। ତାହେଲେ 300ରୁ 273 କଲେ କେତେ ରହିବ? 27 ଡିଗ୍ରୀ ସେଲସିୟସ୍। ଇଏ ହେବ ଆନ୍ସର୍। ଠିକ୍ ଅଛି। ତାହେଲେ ଏ, ବି, ସି ସବୁ ଏକା ପ୍ରକାରର। କେତେ ମାଇନସ୍ ହେବ? 273 ମାଇନସ୍ ହେବ। କ'ଣ ପାଇଁ ନା ଏଇଟା କେଲଭିନ୍ରେ ଦିଆହେଇଛି। ଆଉ ଯଦି ଡିଗ୍ରୀ ସେଲସିୟସରେ ଦିଆହେଇଥାନ୍ତା, ତାହେଲେ ଏଠି 273 କ'ଣ ହେଇଥାନ୍ତା? ପ୍ଲସ୍ ହେଇଥାନ୍ତା। ଠିକ୍ ଅଛି। ତାହେଲେ ଆନ୍ସର୍ କ'ଣ ହେବ ଏର? 300 କେଲଭିନ୍, 300 ମାଇନସ୍ 273, 27 ଡିଗ୍ରୀ ସେଲସିୟସ୍। ଏଠି ମାଇନସ୍ କଲେ କେତେ ହେବ? 27 ଡିଗ୍ରୀ ସେଲସିୟସ୍ ହେବ। ତାପରେ ରହିଛି ବିରେ କ'ଣ ରହିଛି? 470 କେଲଭିନ୍। ତାହେଲେ 470ରୁ ମାଇନସ୍ ହେବ 273, କେତେ ରହିଲା? 197 ଡିଗ୍ରୀ ସେଲସିୟସ୍। ସିରେ ରହିଛି 237 କେଲଭିନ୍। ତାହେଲେ 237ରୁ ମାଇନସ୍ ହେବ 273। ମାଇନସ୍ ହେଲେ କେତେ ହେବ? ମାଇନସ୍ 36 ଡିଗ୍ରୀ ସେଲସିୟସ୍। ତାହେଲେ ଏଠି ମାଇନସ୍ କ'ଣ ପାଇଁ ହେଲା? ଯେହେତୁ 273 ହେଉଛି 237 ଠାରୁ ବଡ଼, ତାହେଲେ ଏଠି ବଡ଼ ସଂଖ୍ୟାର ସାଇନ୍ ବସିଛି। କ'ଣ ହେବ? ମାଇନସ୍ 36 ଡିଗ୍ରୀ ସେଲସିୟସ୍। ଠିକ୍ ଅଛି। କ୍ୱେଶ୍ଚନ୍ ନମ୍ବର 1 ସରିଯାଇଛି। ନେକ୍ସଟ ଦେଖିବା ଆମେ କ୍ୱେଶ୍ଚନ୍ ନମ୍ବର 2। କ୍ୱେଶ୍ଚନ୍ ନମ୍ବର 2ରେ ରହିଛି, ନିମ୍ନୋକ୍ତ ତାପମାତ୍ରାକୁ କେଲଭିନ୍ ସ୍କେଲରେ ପରିଣତ କର। ତାହେଲେ କ୍ୱେଶ୍ଚନ୍ ନମ୍ବର 1ର ବିପରୀତ କ୍ୱେଶ୍ଚନ୍ ରହିଛି କ୍ୱେଶ୍ଚନ୍ ନମ୍ବର 2। କ୍ୱେଶ୍ଚନ୍ ନମ୍ବର 1ରେ ଥିଲା କେଲଭିନ୍କୁ ଡିଗ୍ରୀ ସେଲସିୟସରେ ପରିଣତ କର। ଏଠି ଦିଆଯାଇଛି ଡିଗ୍ରୀ ସେଲସିୟସକୁ କେଲଭିନ୍ରେ ପରିଣତ କର। ତାହେଲେ ଏଠି କ'ଣ କରାହେବ? 273 ପ୍ଲସ୍ କରାଯିବ। ହେଲା, କେଲଭିନ୍କୁ ଆମେ ଯେତେବେଳେ ଡିଗ୍ରୀ ସେଲସିୟସରେ କଲେ, ସେଠି ମାଇନସ୍ କରାଯାଇଥିଲା କେତେ? 273। ଏଠି କିନ୍ତୁ କ'ଣ କରାଯିବ? ପ୍ଲସ୍ କରାଯିବ। ତାହେଲେ ଏର ଆନ୍ସର୍ କ'ଣ ହେବ? ଏ ଯେଉଁ ରହିଛି 27 ଡିଗ୍ରୀ ସେଲସିୟସ୍, ତାହେଲେ 27 ପ୍ଲସ୍ 273, ଆଉ ଏଠି ସିମ୍ବଲ କ'ଣ ହେଇଯିବ? କେଲଭିନ୍। କ'ଣ ହେବ? କେଲଭିନ୍। ତାପରେ 273ରେ ଯଦି ଆମେ 27 ମିଶାଇବା, ତାହେଲେ କେତେ ହେବ? 300 କେଲଭିନ୍। ଇଏ ହେବ ଆନ୍ସର୍। ତାହେଲେ ଏର ଆନ୍ସର୍ କ'ଣ ହେବ? ଆଉ ଥରେ ଦେଖିବା। 27 ଡିଗ୍ରୀ ସେଲସିୟସ୍, 27 ପ୍ଲସ୍ 273, ତାହେଲେ ମିଶାଇଲେ କେତେ ହେବ? 300 କେଲଭିନ୍। ବିରେ ରହିଛି 100 ଡିଗ୍ରୀ ସେଲସିୟସ୍। ତାହେଲେ 100 ଡିଗ୍ରୀ ସେଲସିୟସରେ କେତେ ଆଡ଼୍ ହେବ? 273। ଠିକ୍ ଅଛି। 273 ମିଶାଇଲେ ପରେ କେତେ ହେବ? 373 କେଲଭିନ୍। ସିରେ ରହିଛି 273 ଡିଗ୍ରୀ ସେଲସିୟସ୍। ତାହେଲେ 273ରେ ପ୍ଲସ୍ କେତେ ହେବ? 273। ଆଉ ଦୁଇଟା ମିଶାଇଲେ କେତେ ହେବ? 546 କେଲଭିନ୍। ଡିରେ ରହିଛି 0 ଡିଗ୍ରୀ ସେଲସିୟସ୍। 0 ଡିଗ୍ରୀ ସେଲସିୟସରେ କେତେ ମିଶାଇବା ପାଇଁ ହେବ ନା 273। ତାହେଲେ 273ରେ 0 ମିଶାଇଲେ କେତେ ହେବ? 273 ହେବ। ଏଇଟା କେଲଭିନ୍ ସିମ୍ବଲ ଲାଗିଯିବ। ଠିକ୍ ଅଛି। ଏବଂ ଲାଷ୍ଟରେ ରହିଛି -20 ଡିଗ୍ରୀ ସେଲସିୟସ୍। ତାହେଲେ -20 ଡିଗ୍ରୀ ସେଲସିୟସରେ କେତେ ମିଶାଇବା ପାଇଁ ହେବ? 273। ତାହେଲେ ମାଇନସ୍ ଆଉ ପ୍ଲସ୍ ମାଇନସ୍ ହେଇଯିବ। 273ରୁ 20 ଗଲେ ରହିବ 253 କେଲଭିନ୍। ଠିକ୍ ଅଛି। ଏ ଥିଲା କ୍ୱେଶ୍ଚନ୍ ନମ୍ବର 2। ନେକ୍ସଟ ଦେଖିବା। ନେକ୍ସଟ ଅଛି କ୍ୱେଶ୍ଚନ୍ ନମ୍ବର 3। କ୍ୱେଶ୍ଚନ୍ ନମ୍ବର 3ରେ ରହିଛି କାରଣ ଦର୍ଶାଅ। ତାହେଲେ କରେ କ୍ୱେଶ୍ଚନ୍ କ'ଣ ରହିଛି? ଗନ୍ଧ କର୍ପୂର ଗୋଳି ଗୁଡ଼ିକୁ କିଛି ଦିନ ପରେ ଅଦୃଶ୍ୟ ହୋଇଯାଏ, କାରଣ ଦର୍ଶାଅ। ତାହେଲେ ଆନ୍ସର୍ କ'ଣ ହେବ? ଏ ରହିଲା କ୍ୱେଶ୍ଚନ୍। ଆନ୍ସର୍ ହେବ ବାୟୁମଣ୍ଡଳୀୟ ତାପମାତ୍ରାରେ ଗନ୍ଧ କର୍ପୂର, ଏଇଟା ଗନ୍ଧ କର୍ପୂର, ଠିକ୍ ଅଛି, ଗନ୍ଧକର୍ପୂର ଗୁଳିଗୁଡ଼ିକୁ ସିଧାସଳଖ କଠିନ ଅବସ୍ଥାରୁ ଗ୍ୟାସୀୟ ଅବସ୍ଥାରେ ପରିଣତ ହୁଅନ୍ତି। ତାହେଲେ ଗନ୍ଧକର୍ପୂର ଗୁଡ଼ିକ କ'ଣ କଠିନ ଅବସ୍ଥାରୁ ସିଧାସଳଖ ତରଳ ଅବସ୍ଥାକୁ ନ ଆସି ସିଧାସଳଖ ଗ୍ୟାସୀୟ ଅବସ୍ଥାରେ ପରିବର୍ତ୍ତନ ହୋଇଥାଏ। ତେଣୁ ଗନ୍ଧକର୍ପୂର ଗୁଳି ଗୁଡ଼ିକୁ କିଛି ଦିନ ପରେ ଅଦୃଶ୍ୟ ହୋଇଯାଏ। ଏଇଟା ହୋଇଯାଏ ହେବ ହେଲା, ହୋଇଯାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ ରହିଛି, ଆମେ ଅତରର ଶିଶିଠାରୁ ଅନେକ ଦୂରରେ ଥାଇ ମଧ୍ୟ ଅତରର ବାସନା ଅନୁଭବ କରିପାରୁ। ତାହେଲେ କାରଣ ଦର୍ଶାଇବା ପାଇଁ ହେବ। ଆନ୍ସର୍ କ'ଣ ହେବ? ବିସରଣ ପ୍ରକ୍ରିୟାରେ ଅତରର କଣିକା ଗୁଡ଼ିକର ଦ୍ରୁତ ଗତିରେ ସବୁ ଦିଗକୁ ବ୍ୟାପିଯାଏ ଏବଂ ବାୟୁରେ ଥିବା ଅନ୍ୟ ଅଣୁଗୁଡ଼ିକୁ ସହ ମିଶିଯାଏ। ତେଣୁ ଅତର ଶିଶୁଠାରୁ ଅନେକ ଦୂରରେ ଥାଇ ମଧ୍ୟ ଆମେ ଅତରର ବାସନା ଅନୁଭବ କରିପାରୁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ ଅଛି କ୍ୱେଶ୍ଚନ୍ ନମ୍ବର 4, ନିମ୍ନୋକ୍ତ ପଦାର୍ଥ ଗୁଡ଼ିକୁ ସେମାନଙ୍କର ଅଣୁ ମଧ୍ୟରେ ଥିବା ଆକର୍ଷଣ ବଳର ପରିମାଣକୁ ଆଧାର କରି ସାନରୁ ବଡ଼ କ୍ରମରେ ଲେଖ। ତାହେଲେ ଆମେ ଜାଣିଛେ ନା କଠିନ, ତରଳ ଆଉ ଗ୍ୟାସୀୟ ଏମାନଙ୍କର ଆକର୍ଷଣ ବଳ ରହିଥାଏ। ତାହେଲେ ଗ୍ୟାସୀୟ ପଦାର୍ଥରେ ଆକର୍ଷଣ ବଳ ସବୁଠାରୁ କମ୍ ରହିଥାଏ, ତାପରେ ତରଳ ପଦାର୍ଥରେ ମଧ୍ୟମ ଧରଣର ରହିଥାଏ ଏବଂ କଠିନ ପଦାର୍ଥରେ ସର୍ବାଧିକ ଆକର୍ଷଣ ବଳ ରହିଥାଏ। ତାହେଲେ ଏଠୁ ସାନରୁ ବଡ଼ କ୍ରମରେ ସଜାଇବା ପାଇଁ ହେବ। ତାହେଲେ ଏଠି ଗ୍ୟାସୀୟ ପଦାର୍ଥ ହେଉଛି ଅକ୍ସିଜେନ୍, ତେଣୁ ଏଟା ହେବ ଫାଷ୍ଟ। ତାପରେ ରହିଲା ତରଳ ପଦାର୍ଥ, ଆଉ ଚିନି ହେଲା କ'ଣ? କଠିନ ପଦାର୍ଥ। ତାହେଲେ ଆନ୍ସର୍ କ'ଣ ହେବ? ଅକ୍ସିଜେନ୍, ଜଳ ଆଉ ଚିନି। ଠିକ୍ ଅଛି। ତାହେଲେ ଗ୍ୟାସୀୟ ପଦାର୍ଥରେ ଆକର୍ଷଣ ବଳ ସବୁଠାରୁ କମ୍ ରହିଥାଏ, ଆଉ ଜଳରେ, ଜଳ ହେଲା ଗୋଟିଏ ତରଳ ପଦାର୍ଥ, ଏଠିରେ ମଧ୍ୟମ ଧରଣର ରହିଥାଏ, ଆଉ କଠିନ ପଦାର୍ଥରେ ଆକର୍ଷଣ ବଳ ସର୍ବାଧିକ ରହିଥାଏ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ ରହିଛି କ୍ୱେଶ୍ଚନ୍ ନମ୍ବର 5। କ୍ୱେଶ୍ଚନ୍ ନମ୍ବର 5ରେ ରହିଛି, ଜଳର ଭୌତିକ ଅବସ୍ଥା ନିମ୍ନୋକ୍ତ ତାପମାତ୍ରାରେ କ'ଣ ହେବ? ତାହେଲେ ଜଳର ଭୌତିକ ଅବସ୍ଥା କ'ଣ ରହିବ 25 ଡିଗ୍ରୀ ସେଲସିୟସରେ? ତାହେଲେ ଆନ୍ସର୍ କ'ଣ ହେବ? 25 ଡିଗ୍ରୀରେ ଜଳ ତରଳ ଅବସ୍ଥାରେ ରହିବ। ତାହେଲେ 25 ଡିଗ୍ରୀ ସେଲସିୟସରେ ଜଳ କ'ଣ ରହିବ ନା ତରଳ ଅବସ୍ଥାରେ ରହିବ। ତାପରେ ରହିଛି ବି। ବିର ଆନ୍ସର୍ କ'ଣ ହେବ? ଏ ରହିଲା ଏ, ଠିକ୍ ଅଛି, ଏଇଟା ବି। 0 ଡିଗ୍ରୀ ସେଲସିୟସରେ ଜଳ କଠିନ ଅବସ୍ଥାରେ ରହିବ। ତାହେଲେ ଜଳ କ'ଣ ରହିବ? କଠିନ ଅବସ୍ଥାରେ ରହିବ। କେତେରେ? 0 ଡିଗ୍ରୀ ସେଲସିୟସରେ। ଏବଂ ସିରେ ରହିଛି, ଏଇଟା ସି କରିଦେବା, 373 ଡିଗ୍ରୀ ସେଲସିୟସରେ ଜଳ ଗ୍ୟାସୀୟ ଅବସ୍ଥାରେ ରହିବ। ଜଳ କ'ଣ ରହିବ? ଗ୍ୟାସୀୟ ଅବସ୍ଥାରେ ରହିବ। ତାହେଲେ କ୍ୱେଶ୍ଚନ୍ ନମ୍ବର 5 ସରିଯାଇଛି। ନେକ୍ସଟ ଦେଖିବା କ୍ୱେଶ୍ଚନ୍ ନମ୍ବର 6। 6ରେ ରହିଛି, ନିମ୍ନ ପ୍ରଦତ୍ତ ଉକ୍ତି ଗୁଡ଼ିକୁ ବା ବାକ୍ୟ ଗୁଡ଼ିକୁ ବୁଝାଇବା ନିମନ୍ତେ ଦୁଇଟି ଲେଖାଏଁ କାରଣ ପ୍ରଦାନ କର। ତାହେଲେ ଏର କ୍ୱେଶ୍ଚନ୍ ରହିଛି, ସାଧାରଣ ତାପମାତ୍ରାରେ ଜଳ ତରଳ ଅଟେ। ଆନ୍ସର୍ କ'ଣ ହେବ? ଏ ରହିଲା କ୍ୱେଶ୍ଚନ୍। ଆନ୍ସର୍ ହେବ, ସାଧାରଣ ତାପମାତ୍ରାରେ ଜଳର ନିର୍ଦ୍ଦିଷ୍ଟ ଆୟତନ ଥାଏ। ତାହେଲେ ଆୟତନ କହିଲେ ଯେଉଁ ଜାଗାରେ ଆମେ ରଖିବା ସେଇ ସ୍ଥାନକୁ ସେ ଅଧିକାର କରିଥାଏ। ତାହେଲେ ସାଧାରଣ ତାପମାତ୍ରାରେ ଜଳର ନିର୍ଦ୍ଦିଷ୍ଟ ଆୟତନ ଥାଏ, ମାତ୍ର ନିର୍ଦ୍ଦିଷ୍ଟ ଆକାର ନଥାଏ। ସେକେଣ୍ଡ ପଏଣ୍ଟ ହେବ, ସାଧାରଣ ତାପମାତ୍ରାରେ ଜଳ ଯେଉଁ ପାତ୍ରରେ ରହେ ସେଇ ଆକାର ଧାରଣ କରିଥାଏ, ତେଣୁ ଜଳ ଏକ ତରଳ ପଦାର୍ଥ। ତାହେଲେ ସାଧାରଣ ତାପମାତ୍ରାରେ ଜଳକୁ ଯଦି ଆମେ ଯେଉଁ ପାତ୍ରରେ ରଖିବା ସେଇ ପାତ୍ରର ଆକାର ଧାରଣ କରିଥାଏ, ତେଣୁ ଜଳ ହେଉଛି ଏକ ତରଳ ପଦାର୍ଥ। ଠିକ୍ ଅଛି। ତରଳ ପଦାର୍ଥର କୌଣସି ଆକାର ନଥାଏ, କେବଳ ଆୟତନ ଆଉ ବସ୍ତୁତ୍ୱ ରହିଥାଏ। ବସ୍ତୁତ୍ୱ କହିଲେ ୱେଟ୍, ଓଜନ ଯେଉଁଟା କୁହାଯାଉଛି, ଏବଂ ଆୟତନ କହିଲେ ସ୍ଥାନ ଅଧିକାର କରିଥାଏ। ଯେଉଁ ଜାଗାରେ ରଖିବ ସେଇ ସ୍ଥାନକୁ ସେ ଅଧିକାର କରିବ। ଠିକ୍ ଅଛି। ନେକ୍ସଟ ଦେଖିବା। ନେକ୍ସଟ ରହିଛି, ଏକ ଲୁହା ଆଲମାରି ସାଧାରଣ ତାପମାତ୍ରାରେ କଠିନ ଅଟେ। ତାହେଲେ କଠିନ ପଦାର୍ଥର କ'ଣ କ'ଣ ରହିଥାଏ? ଆକାର, ବସ୍ତୁତ୍ୱ ଆଉ ଆୟତନ ରହିଥାଏ। ଆନ୍ସର୍ ଦେଖିବା। ସାଧାରଣ ତାପମାତ୍ରାରେ ଲୁହା ଆଲମାରିର ନିର୍ଦ୍ଦିଷ୍ଟ ଆକାର, ଆକୃତି ଓ ଆୟତନ ଥାଏ। ତାହେଲେ କଠିନ ପଦାର୍ଥର ଏହି ଗୁଣ ଦେଖିବାକୁ ମିଳିଥାଏ। କ'ଣକୁ? ଆକାର, ଆକୃତି ଆଉ ଆୟତନ। ସେକେଣ୍ଡ ପଏଣ୍ଟ ହେବ, ବଳ ପ୍ରୟୋଗ କରି ଏହାକୁ ଭାଙ୍ଗି ହେବ। ତାହେଲେ କଠିନ ପଦାର୍ଥକୁ ବଳ ପ୍ରୟୋଗ କରି ଆମେ ଭାଙ୍ଗି ପାରିବା, କିନ୍ତୁ ତା'ର ଆକାର ପରିବର୍ତ୍ତନ କରିପାରିବା ନାହିଁ। ତେଣୁ ସାଧାରଣ ତାପମାତ୍ରାରେ ଲୁହା ଆଲମାରି ଏକ କଠିନ ପଦାର୍ଥ।
ନେକ୍ସଟ ଅଛି କ୍ୱେଶ୍ଚନ୍ ନମ୍ବର 7। କ୍ୱେଶ୍ଚନ୍ ନମ୍ବର 7ରେ ରହିଛି, ବରଫ ଓ ଜଳ ଉଭୟ 273 କେଲଭିନ୍ ତାପମାତ୍ରାରେ ଅଛନ୍ତି, କିଏ ଅଧିକ ଥଣ୍ଡା ଜଣାପଡ଼ିବ, କାହିଁକି? ତାହେଲେ ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ, ବରଫ ଓ ଜଳ ଉଭୟ 273 କେଲଭିନ୍ ତାପମାତ୍ରାରେ ଅଛନ୍ତି। ବରଫର ଗଳନାଙ୍କ 273.16 କେଲଭିନ୍। ସେଥିପାଇଁ ବରଫ ତରଳିବା ପାଇଁ ସାମାନ୍ୟ ଅଧିକ ତାପ ଆବଶ୍ୟକ, ତେଣୁ ବରଫ ଅଧିକ ଥଣ୍ଡା ଜଣାପଡ଼ିବ। ନେକ୍ସଟ ଅଛି କ୍ୱେଶ୍ଚନ୍ ନମ୍ବର 8। କିଏ ଆମ ଶରୀରରେ ଅଧିକ ଦହନ ସୃଷ୍ଟି କରେ, ଫୁଟୁଥିବା ଜଳ ନା ବାମ୍ଫ? ଆନ୍ସର୍ ହେବ, ବାମ୍ଫ ଫୁଟୁଥିବା ଜଳ ଅପେକ୍ଷା ଆମ ଶରୀରରେ ଅଧିକ ଦହନ ସୃଷ୍ଟି କରିଥାଏ। ତାହେଲେ ଆନ୍ସର୍ କ'ଣ ହେବ? ବାମ୍ଫ। ଠିକ୍ ଅଛି, ନେକ୍ସଟ ଦେଖିବା। ନେକ୍ସଟ ଅଛି କ୍ୱେଶ୍ଚନ୍ ନମ୍ବର 9, ଏ ଭିଡ଼ିଓର ଲାଷ୍ଟ କ୍ୱେଶ୍ଚନ୍। ଲାଷ୍ଟରେ ରହିଛି, ନିମ୍ନ ଚିତ୍ରରେ ପ୍ରଦର୍ଶିତ ଅବସ୍ଥାରେ ପରିବର୍ତ୍ତନକୁ ଦେଖି ଏ, ବି, ସି, ଡି, ଇ ଓ ଏଫ୍ର ନାମକରଣ କର। ତାହେଲେ ଏଠି ଦିଆଯାଇଛି କଠିନ ପଦାର୍ଥ, ତରଳ ପଦାର୍ଥ ଆଉ ଗ୍ୟାସୀୟ ପଦାର୍ଥ। କଠିନ ପଦାର୍ଥ, ତାହେଲେ ଏଠି ଏ ସିମ୍ବଲ ଦିଆଯାଇଛି। ଏହାର କ'ଣ ହେଲା ନା କଠିନ ପଦାର୍ଥରୁ ସେ କ'ଣ ତରଳ ପଦାର୍ଥରେ ପରିବର୍ତ୍ତନ ହେଇଛି। ଠିକ୍ ଅଛି, ତାହେଲେ ଏହାର ଆନ୍ସର୍ କ'ଣ ହେବ? କଠିନରୁ ତରଳ। ଏ କ'ଣ ହେଲା? କଠିନ ଅବସ୍ଥାରୁ ତରଳ ଅବସ୍ଥାରେ ପରିବର୍ତ୍ତନ ହେଲା। ତାପରେ ତରଳ ଅବସ୍ଥାରୁ କ'ଣ ହେଲା? ଗ୍ୟାସୀୟ ଅବସ୍ଥାକୁ ଗଲା। କେଉଁଟା? ବି। ତାହେଲେ ବିର ଆନ୍ସର୍ କ'ଣ ହେବ? ତରଳରୁ ଗ୍ୟାସୀୟ। କ'ଣ ହେବ? ତରଳରୁ ଗ୍ୟାସୀୟ। ଏଇଟା ଦେଖ ବି, ଏଇଟା ତରଳ ଥିଲା, ଏପଟେ କ'ଣ ଗ୍ୟାସୀୟରେ ପରିବର୍ତ୍ତନ ହେଲା। ତାହେଲେ ବିର ଆନ୍ସର୍ କ'ଣ ହେବ? ତରଳରୁ ଗ୍ୟାସୀୟ। ଠିକ୍ ଅଛି, ତାପରେ ଏଠି କ'ଣ ଦିଆଯାଇଛି? ସି। ସି କ'ଣ ହେଲା ନା ଗ୍ୟାସୀୟ ଅବସ୍ଥାରୁ ପୁନର୍ବାର ସେ ତରଳ ଅବସ୍ଥାକୁ କ'ଣ ପରିବର୍ତ୍ତିତ ହେଲା। ତାହେଲେ ସିରେ କ'ଣ ଲେଖା ହେବ? ଗ୍ୟାସୀୟରୁ ତରଳ। କ'ଣ ଲେଖା ହେବ? ଗ୍ୟାସୀୟରୁ ତରଳ। ଠିକ୍ ଅଛି, ତାପରେ ରହିଛି ଡି, ତରଳରୁ କ'ଣ ହେଲା? କଠିନ ହେଲା। ତାହେଲେ ଡିରେ କ'ଣ ଲେଖା ହେବ? ତରଳରୁ କଠିନ। କ'ଣ ହେବ? ଡିର ଆନ୍ସର୍ ହେବ ତରଳରୁ କଠିନ। I think ବୁଝିପାରୁଥିବେ। ତାପରେ ରହିଛି କଠିନ। କଠିନରୁ ଆମର କ'ଣ ଚେଞ୍ଜିଂ କରାଗଲା? ଏଠି ଦିଆହେଇଛି ତୀରରେ ଇ। ଇଟା କ'ଣ ହେଲା? ପୁନର୍ବାର କ'ଣ ଗ୍ୟାସୀୟ ଅବସ୍ଥାରେ ପରିବର୍ତ୍ତନ ହେଇଛି। ତାହେଲେ ଆମେ କ'ଣ ଲେଖିପାରିବା? ଇର କଠିନରୁ କ'ଣ ହେଲା? ଗ୍ୟାସୀୟ ହେଲା। ଗ୍ୟାସୀୟ ହେଲା ନା? ତାହେଲେ କ'ଣ ହେବ ଇର ଆନ୍ସର୍? କଠିନରୁ ଗ୍ୟାସୀୟ। ଏ ଦେଖ, କଠିନ ଇ ଗଲା, ଏଠି କେଉଁଠି ପହଞ୍ଚିଲା ନା ଗ୍ୟାସୀୟରେ ପହଞ୍ଚିଲା। ତାହେଲେ ଏଠି ଆନ୍ସର୍ କ'ଣ ହେବ? କଠିନରୁ ଗ୍ୟାସ୍। ପୁନର୍ବାର ସେ କ'ଣ ନା ଗ୍ୟାସ୍ରୁ କେଉଁଠି ପରିବର୍ତ୍ତନ ହେଇଛି? ଏଫ୍କୁ ଯଦି ଆମେ ଦେଖିବା, ପୁନର୍ବାର ସେ କ'ଣ କଠିନ ଅବସ୍ଥାରେ ପରିବର୍ତ୍ତନ ହେଇଛି। ତାହେଲେ ଏଫ୍ର ଆନ୍ସର୍ କ'ଣ ହେବ? ଗ୍ୟାସ୍ରୁ କଠିନ, ଗ୍ୟାସ୍ରୁ କଠିନ। ଠିକ୍ ଅଛି, ଏ ଥିଲା କ୍ୱେଶ୍ଚନ୍ ନମ୍ବର 9ର ଆନ୍ସର୍। ତାହେଲେ ଭିଡ଼ିଓ କମ୍ପ୍ଲିଟ୍ ହେଇଯାଇଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। Thanks for watching.